ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ବାହାରିଥିଲା CGL ପାଇଁ 943ଟି ପଦବୀ, ସେଇଟା ପୋଷ୍ଟପୋଣ୍ଡ ହେଇକି ନୂଆ ପଦବୀ ବାହାରିଛି, ଯେଉଁଟାକି 1267ଟି ପଦବୀ ବାହାରିଛି। ନୋଟିସ୍ ଆସିଯାଇଛି, ଯେଉଁଟାକି ଆପଣ ଯାଇକି OSSC ସାଇଟ୍ରେ ମଧ୍ୟ ନିଜେ ଦେଖିପାରିବେ। ଏବଂ ଯେଉଁ ନୂଆ ପଦବୀ ରହିଛି, ସେଥିରେ ବହୁତ ଗୁଡ଼ିଏ ରହିଛି କି ଜୁନିୟର ଆସିଷ୍ଟାଣ୍ଟ ପଦବୀ। ତ ନେକ୍ସଟ ଅପକମିଂ ଭିଡ଼ିଓ ରହିବ ଜୁନିୟର ଆସିଷ୍ଟାଣ୍ଟର ତା'ର ପ୍ରୋଫାଇଲ୍ ଷ୍ଟ୍ରକ୍ଚର କେମିତି କ'ଣ ପ୍ରମୋସନ୍ ରହିବ, ତା'ର ଇନହ୍ୟାଣ୍ଡ ସାଲାରୀ କେତେ ରହିବ, ଫୁଲ୍ ଡିଟେଲ୍ସ ଭିଡ଼ିଓ ଆସିବ ଚ୍ୟାନେଲରେ। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେଇଥାନ୍ତୁ। ଆଉ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟାକି 11 ତାରିଖ ଆସିଛି ନୋଟିସ୍। ଯେଉଁ 11 ତାରିଖରୁ ଆପଣଙ୍କର CGL, OSSC CGL online start ହେବାର ଥିଲା, ତାର ପୋଷ୍ଟପୋଣ୍ଡ ହେଇକି 14/11/2022ରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ I Hope କି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଆପଣଙ୍କ ଲାଗି ଇନଫର୍ମେସନ୍ ଟିପ୍ ଭିଡ଼ିଓ ହେଇଥାଇ ପାରିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।